Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଜି ଦିନରେ ଆମମାନଙ୍କୁ ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କ ଅନୁଗ୍ରହର ନିକଟବର୍ତ୍ତୀ କରେଇଛନ୍ତି। ସେଥିପାଇଁ ସେଇ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୌରବାନ୍ୱିତ ହେଉ, ମହିମାନ୍ୱିତ ହେଉ, ସେ ପ୍ରଶଂସିତ ହୁଅନ୍ତୁ। ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଆମ୍ଭମାନଙ୍କ ନିମନ୍ତେ ନିଜ ଜୀବନକୁ ସେ ଉତ୍ସର୍ଗିତ କରିଛନ୍ତି। ତାଙ୍କ ବହୁମୂଲ୍ୟ ନାମର କୋଟି କୋଟି ଧନ୍ୟବାଦ ହଉ। ଖ୍ରୀଷ୍ଟର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ସମସ୍ତେ ତାଙ୍କ ଠାରେ ନିର୍ଭର ରଖିଅଛୁ, ତାଙ୍କଠାରେ ଭରସା ରଖିଅଛୁ। ତାଙ୍କ ବିହୁନେ ଆମେ କେବେ ବି ପାଦେ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କର ନୀତିଦିନ ଆବଶ୍ୟକତା ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ ସେ ତାଙ୍କର ବାକ୍ୟକୁ ଏଇ ପୃଥିବୀ ମଧ୍ୟରେ, ଏଇ ଧରାପୃଷ୍ଠ ମଧ୍ୟରେ ରଖିଅଛନ୍ତି। ଆଉ ଯେଉଁ ବାକ୍ୟ କି ଆଜି ଆମ୍ଭମାନଙ୍କୁ ପରିଚାଳିତ କରିବ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଦେଖନ୍ତୁ, ପ୍ରଭୁ ତାଙ୍କର ବାକ୍ୟକୁ ଆମ ସମ୍ମୁଖରେ ରଖିଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କର ନିକଟରେ ଆଜି ଦଶ ଆଜ୍ଞାକୁ ନେଇକି ଆପଣମାନଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁଅଛି, ଯେଉଁ ଦଶ ଆଜ୍ଞା କି ଆମ ପ୍ରତ୍ୟେକଙ୍କୁ ପରିଚାଳିତ କରିବ। ଯେଉଁ ଦଶ ଆଜ୍ଞା କି ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିଲା, ସେଇ ଦଶ ଆଜ୍ଞାର ତାତ୍ପର୍ଯ୍ୟକୁ ଆମେ ଦେଖିପାରିବା। ସେଇ ଦଶ ଆଜ୍ଞା ଉପରେ ଯୋଉ ଲେଖା ହେଇଛି, ଯାତ୍ରା ପୁସ୍ତକ 20 ପର୍ବର 1 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ସେଇଠି ଦଶ ଆଜ୍ଞା ଉପରେ ଲେଖା ହେଇଛି। ଦଶ ଆଜ୍ଞାର ଆମ ପାଇଁ କଣ ଉପକାରିତା ରହିଅଛି? ଏଇ ଦଶ ଆଜ୍ଞା ଆମକୁ କଣ ଦେଇପାରିବ? ନିତାନ୍ତ ପକ୍ଷେ କୌଣସି ନା କୌଣସି ଆଜ୍ଞା ଦ୍ଵାରା ଆମକୁ ପରିଚାଳିତ ହେବାକୁ ପଡିବ। ବିନା ଆଜ୍ଞା, ବିନା ନିର୍ଦ୍ଦେଶରେ ଆମେ କୁଆଡେ ବି ଯାଇପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଥମ ପଦରେ ଲେଖା ହେଇଛି, ଯାତ୍ରା ପୁସ୍ତକ 20 ପର୍ବର ପ୍ରଥମ ପଦରେ ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ଏହି ସବୁ କଥା କହିଲେ, ଯଥା ଯେ ତୁମ୍ଭକୁ ଦାସ ଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେଇ ସଦାପ୍ରଭୁ ଆମ୍ଭେ। ଯିଏକି ଆମମାନଙ୍କୁ ଦାସ ରୂପ, ଆମମାନଙ୍କର ଦାସତ୍ୱ, ଇସ୍ରାଏଲ ଲୋକମାନେ ଯେଉଁ ଦାସତ୍ୱରେ ଥିଲେ, ଇସ୍ରାଏଲ ଲୋକମାନଙ୍କୁ ଯେଉଁ ଦାସତ୍ୱ ଖଟାଉଥିଲା, ତାହା ହଉଛି ମିଶର ଦେଶରେ। ସେମାନେ ମିଶରରେ ଥିଲେ, ସେମାନେ ଦାସତ୍ୱ ଖଟୁଥିଲେ। ଆଉ ସେମାନେ ନିଜର ଉଦ୍ଧାରକର୍ତ୍ତା, ନିଜର ମୁକ୍ତିଦାତା, ନିଜର ଏକମାତ୍ର ପ୍ରଭୁଙ୍କୁ ସେମାନେ ଛାଡି ମିଶରରେ ସେମାନେ ଦାସତ୍ୱ କରୁଥିଲେ। ଆଉ ସେ ଦାସତ୍ୱରୁ ସେମାନଙ୍କୁ ମୁକୁଳେଇବା ପାଇଁ, ଦାସତ୍ୱରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ମୋଶାଙ୍କୁ ଏଇ ଦଶ ଆଜ୍ଞା ପ୍ରଦାନ କରିଥିଲେ। ଏଇଠି 2 ପଦରେ ଲେଖା ହେଇଛି ଯେ ତୁମ୍ଭକୁ ଦାସ ଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେଇ ପ୍ରଭୁ ସଦାପ୍ରଭୁ ଆମ୍ଭେ। ସେ ହଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ସଦାପ୍ରଭୁ, ଯିଏକି ଦାସ ରୂପ ଗୃହରୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ବିଶେଷ କରି ପ୍ରଭୁଙ୍କ ଆଜ୍ଞା ବିରୁଦ୍ଧରେ ଯିଏକି କାର୍ଯ୍ୟ କରୁଛି ଶୟତାନ, ସେ ସବୁବେଳେ ନିଜର ପ୍ରଭୁଙ୍କର ସନ୍ତାନ ମାନଙ୍କୁ ସେ ନିଜ ଆଡକୁ ଟାଣି ନେବ, ସେ ନିଜ ଆୟତରେ ରଖିବ, ନିଜର ଅନୁସାରେ ସେ ଖଟେଇବ। ଏଇଠି କୁହାହଉଛି, ଆମ୍ଭେ ତୁମ୍ଭକୁ ସେ ଦାସ ଗୃହ ସ୍ୱରୂପ ମିଶରରୁ ତୁମ୍ଭକୁ ଆଣିଅଛୁ, ଆମ୍ଭେ ହେଉଛୁ ସଦାପ୍ରଭୁ। 3 ପଦରେ ଲେଖା ହେଇଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଆମେନ୍। ଇଏ ହଉଛି ଦଶ ଆଜ୍ଞା ମଧ୍ୟରୁ 1 ନମ୍ବର ଆଜ୍ଞା, ଯାହା ଲେଖା ହେଇଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଇଏ ନମ୍ବର 1। ଦଶ ଆଜ୍ଞା ମଧ୍ୟରୁ ପ୍ରଥମ ଆଜ୍ଞା ହଉଛି, ପ୍ରଭୁଙ୍କ ଛଡା ଆମମାନେ ଆଉ କାହାକୁ ଦେବତା ବୋଲି ମାନିବା ନାହିଁ। ଏଠି ଲେଖା ହେଲା, ଆମ୍ଭ ସାକ୍ଷାତରେ, ପ୍ରଭୁଙ୍କ ସାକ୍ଷାତରେ, ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଛଡା ଆଉ କିଏ ତାଙ୍କ ସମାନ ହେଇପାରିବ ନାହିଁ। ତାଙ୍କର ଅନୁବାଦ 4 ପଦରେ ଲେଖା ହେଇଛି, ସେ କୋଉ କୋଉ ଜାଗାରେ ହେବ ନାହିଁ ତା 4 ପଦରେ ଲେଖା ହେଇଛି, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଆମେନ୍। ପ୍ରଭୁଙ୍କ ଛଡା, ପ୍ରଭୁଙ୍କ ଛାଡ଼ିକି, ପ୍ରଭୁଙ୍କ ବ୍ୟତୀତ ତୁମେ କୌଣସି ଖୋଦିତ ପ୍ରତିମାକୁ ନିର୍ମାଣ କରିବ ନାହିଁ। ଇଏ ହଉଛି ପ୍ରଭୁଙ୍କର ଆଜ୍ଞା।
ପ୍ରଭୁଙ୍କୁ ଛାଡ଼ିକି ଆମେ କେବେ ବି ପ୍ରଭୁ ରୂପରେ ଗୋଟେ ପ୍ରତିମାକୁ ଖୋଦିତ କରିପାରିବା ନାହିଁ, ନିର୍ମାଣ କରିପାରିବା ନାହିଁ, ତିଆରି କରିପାରିବା ନାହିଁ, ଯେହେତୁ ସେ ହଉଛନ୍ତି ଆମମାନଙ୍କର ସଦାପ୍ରଭୁ। ପୁଣି ଲେଖା ହେଇଛି, ନିର୍ମାଣ କରିବ ନାହିଁ କି ଉପରିସ୍ଥ ସ୍ୱର୍ଗରେ, ତାହା ସ୍ୱର୍ଗରେ ବି ହେବ ନାହିଁ। ପ୍ରଭୁଙ୍କୁ ଛାଡ଼ିକି ଆଉ ତାହା ସ୍ୱର୍ଗରେ ବି ହେବ ନାହିଁ। ପୁଣି ଲେଖା ହେଇଛି କି ନିଚସ୍ଥ ପୃଥିବୀରେ, ଆଉ ପୃଥିବୀରେ ମଧ୍ୟ ତାହା ହେବ ନାହିଁ। ପ୍ରଭୁଙ୍କୁ ଛାଡ଼ିକି ପ୍ରଭୁଙ୍କ ସମାନ ଗୋଟେ ମୂର୍ତ୍ତିକୁ ପ୍ରଣାମ କରିବା, ତାହା ପୃଥିବୀରେ ବି ହେବ ନାହିଁ ଆଉ ତାହା ସ୍ୱର୍ଗରେ ବି ହେବ ନାହିଁ। ପୁଣି ଲେଖା ହେଇଛି, ସ୍ୱର୍ଗରେ ହେବ ନାହିଁ କି ନିଚସ୍ଥ ପୃଥିବୀରେ ହେବ ନାହିଁ କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଆଉ ପୃଥିବୀର ନିଚସ୍ଥ ହଉଛି ଜଳ, ଆଉ ଜଳ ଭିତରେ ଯାହା ରହିଅଛି ସେଇ ପ୍ରାଣୀ ଗୁଡ଼ିକୁ ମଧ୍ୟ ଆମମାନେ ପ୍ରଭୁଙ୍କ ସାକ୍ଷାତରେ ପ୍ରଭୁଙ୍କୁ ଛାଡ଼ିକି ତାହାକୁ ମଧ୍ୟ ଆମମାନେ ସେବା କରିପାରିବା ନାହିଁ। ଇଏ ହଉଛି ପ୍ରଥମ ଆଜ୍ଞା, ଯୋଉ ଆଜ୍ଞା କି ପ୍ରଭୁଙ୍କର ଆଜ୍ଞା। ଏ ଆଜ୍ଞାକୁ ଆମମାନଙ୍କୁ ଅବଲମ୍ବନ କରିବାକୁ ହେଲେ ପ୍ରଭୁଙ୍କୁ ଛାଡ଼ିକି ଆମେ କୌଣସି ମୂର୍ତ୍ତିକୁ ବ୍ୟବହାର କରିପାରିବା ନାହିଁ। Praise the Lord. ଆଜି ଆମମାନେ ଖ୍ରୀଷ୍ଟିଆନ ହେଇଛୁ ଠିକ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିଲେ ଆମମାନେ କାହାକୁ ଦେବତା ରୂପରେ ମାନିପାରିବା ନାହିଁ, ଆମେ କାହାକୁ ବି ପ୍ରଣାମ କରିପାରିବା ନାହିଁ, ଆମେ କାହାକୁ ବି ପ୍ରଭୁଙ୍କ ତୁଲ୍ୟ କରିପାରିବା ନାହିଁ। ଇଏ ହଉଛି ନମ୍ବର 1 ଆଜ୍ଞା। ନମ୍ବର 2, 2 ନମ୍ବର ଆଜ୍ଞା ହଉଛି, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ୟେସ୍, ତୁମେ କେବେ ବି ସେମାନଙ୍କୁ ପ୍ରଣାମ କରିବ ନାହିଁ। ପ୍ରଥମେ ନିର୍ମାଣ କରିବ ନାହିଁ, ଦ୍ୱିତୀୟରେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ଆଜି ଆପଣମାନେ କେତେ ଜଣ ଏଇ ବାକ୍ୟ ସହିତ ଏକମତ ଅଟନ୍ତି? କାରଣ ଇଏ ପ୍ରଭୁଙ୍କର ବାକ୍ୟ, ଇଏ କୌଣସି ମନୁଷ୍ୟର ବାକ୍ୟ ନୁହେଁ। ଇଏ ହେଉଛି ସେ ଜୀବିତ ସଦାପ୍ରଭୁଙ୍କର ବାକ୍ୟ, ଯିଏକି ଆମ୍ଭକୁ ପ୍ରେମ କରନ୍ତି। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ। ଯଦି ବାକ୍ୟରେ ଲେଖା ହେଇଛି କରିବ ନାହିଁ, ତେବେ ଆମ୍ଭକୁ ମଧ୍ୟ ଏକ୍ଜାକ୍ଟଲି ସେମିତି ହିଁ ତାହା କରିବାକୁ ହେବ ନାହିଁ। କରିବ ନାହିଁ, ତାର ଅର୍ଥ ନିଶ୍ଚିତ ଭାବରେ ତାହା କେବେ ବି କରିବ ନାହିଁ। ଆମେନ୍। ଆମେ ସମସ୍ତେ ବାକ୍ୟରେ ଏକମତ ହେବା ଆବଶ୍ୟକ କି ସେମାନଙ୍କର ସେବା କରିବ ନାହିଁ, ସେମାନଙ୍କର ପ୍ରଣାମ କରିବ ନାହିଁ, ଆଉ ସେମାନଙ୍କର ସେବା କରିବ ନାହିଁ। ସେବା କେମିତି କରାଯାଏ? ଆଜି ମୂର୍ତ୍ତି ରଖାଯାଇଛି, ସେମାନଙ୍କୁ ସେବା କରାହଉଛି, ସେମାନଙ୍କୁ ଧୂପ ଦିଆ ହଉଛି, ସେମାନଙ୍କୁ ଚୁଡ଼ା କଦଳୀ ଏମିତି ଭୋଗ ଦିଆ ହଉଛି, ତାହା ହଉଛି ସେବା। ସେମାନଙ୍କୁ କେବେ ବି ସେବା କରିବ ନାହିଁ। ପ୍ରଭୁଙ୍କ ଛଡା ସେମାନଙ୍କୁ କେବେ ପ୍ରଣାମ କରିବ ନାହିଁ, ସେମାନଙ୍କୁ ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ସଦାପ୍ରଭୁ ଅଟୁ। କାରଣ ସେ ହଉଛନ୍ତି ସ୍ୱଗୌରବରେ ରକ୍ଷଣ ଉଦ୍ଯୋଗୀ ସଦାପ୍ରଭୁ। ସେ ହଉଛନ୍ତି ଆମ୍ଭମାନଙ୍କର ସଦାପ୍ରଭୁ, ସେ ହଉଛନ୍ତି ଆମ୍ଭମାନଙ୍କର ପ୍ରତିପାଳକ, ଆଉ ସେ ହଉଛନ୍ତି ଆମ୍ଭମାନଙ୍କର ଜୀବନର ଦାତା। କାହିଁକି ତାହାଙ୍କୁ ଛାଡି ଆମେ କାହାକୁ ପ୍ରଭୁ ବୋଲି ମାନିପାରିବା ନାହିଁ। ହାଲେଲୁୟା। ଇଏ ହଉଛି ଖୁସିର କଥା, ଇଏ ହଉଛି ଆମ୍ଭମାନଙ୍କ ନିମନ୍ତେ ଓ ସାହସର କଥା ଯେ ପ୍ରଭୁଙ୍କ ଛଡା ଆମେ କାହାକୁ ତାଙ୍କ ସଦୃଶ ଦେଖିପାରିବା ନାହିଁ। ପୁଣି ଲେଖା ହେଇଛି, ପୁଣି ଯୋଉମାନେ ଆମ୍ଭଙ୍କୁ ଘୃଣା କରନ୍ତି। ପୁଣି ଲେଖା ହେଇଛି, ଯୋଉମାନେ ଆମ୍ଭଙ୍କୁ ଘୃଣା କରନ୍ତି, ଯୋଉମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଯେଉଁମାନେ ପ୍ରଭୁଙ୍କୁ ଘୃଣା କରନ୍ତି, ଏଠି ଲେଖା ହେଇଛି, ଆମମାନେ ସ୍ପଷ୍ଟ ଭାବରେ ଦେଖିପାରୁଛୁ, 5 ପଦର ଶେଷ ଆଡ଼କୁ ଲେଖା ହେଇଛି, ପୁଣି ଯେଉଁମାନେ ଆମ୍ଭଙ୍କୁ ଘୃଣା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟକୁ ଘୃଣା କରନ୍ତି, ଆଉ ଯେଉଁମାନେ ତାଙ୍କ ବାକ୍ୟ ଏଗନେଷ୍ଟରେ ଯାଆନ୍ତି, ସେମାନଙ୍କ ନିମନ୍ତେ ଏଇ ପଦରେ ଲେଖାଯାଇଛି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେମାନଙ୍କ ସନ୍ତାନ ମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ପ୍ରିୟମାନେ, ଆଜି ଆମ୍ଭେମାନେ ପ୍ରଭୁଙ୍କୁ ଜାଣିଛୁ। ଆମ୍ଭେମାନେ ପ୍ରତିଫଳ ପାଇବା ପାଇଁ, ଆମେ ଦଣ୍ଡ ପାଇବା ପାଇଁ, ଆମେ ଅଭିଶାପ ପାଇବା ପାଇଁ, ଆମେ କଣ ତାହାଙ୍କୁ ଅଭିଶାପ ପାଇବା ପାଇଁ ଜାଣିଅଛୁ? ତାହା କେବେ ବି ନ ହେଉ। ଆମେ ଅଭିଶାପ ବଦଳେ ଆମେ ତାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ, ଆଶୀର୍ବାଦର ଆକର ହେବା ପାଇଁ ସେ ଆମ୍ଭମାନଙ୍କୁ ଆକର୍ଷିତ କରିଅଛନ୍ତି। ଆଶୀର୍ବାଦ ଦେବା ପାଇଁ ସେ ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ ହଉ, ପ୍ରଭୁଙ୍କ ମହତ ନାମର ଗୌରବାନ୍ୱିତ ହଉ। ସେ ସଫା ସଫା କହୁଛନ୍ତି, ଯେଉଁମାନେ ତାଙ୍କୁ ଘୃଣା କରିବେ, ସେ ତୃତୀୟ ଏବଂ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେ ଦଣ୍ଡଦାତା, ସେ ପ୍ରତିଫଳଦାତା। ସେଥିପାଇଁ ମୋ ପ୍ରିୟମାନେ, ଆଜି ପ୍ରଭୁଙ୍କ ବାକ୍ୟରେ ଆମେ ନିଜକୁ ନମ୍ର କରୁ, ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପିତ କରୁ, ପ୍ରଭୁଙ୍କ ବାକ୍ୟରେ ନିଜକୁ ମାନେ ସାଲେଣ୍ଡର କରୁ ଯେ ଏଇ ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କର ନିତ୍ୟ ନିତ୍ୟ ଆମ ନୀତିଦିନ ଜୀବନରେ ସେ ଆମକୁ ପରିଚାଳିତ କରନ୍ତୁ, ଯାହାରି ମାଧ୍ୟମରେ ଆମ୍ଭେ ଅଭିଶାପ ବଦଳେ ଆମେ ଆଶୀର୍ବାଦକୁ ପାଇପାରିବା। ଆମେ ଆଶୀର୍ବାଦ ପାଇବା ପାଇଁ ପ୍ରଭୁଙ୍କ ବାକ୍ୟକୁ ଆମମାନେ ମାନ୍ୟ କରିବା ଦରକାର। ଆଶୀର୍ବାଦ ପାଇବା ପାଇଁ ଆମେ ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ନିଜକୁ ସମର୍ପିତ କରିବା ଦରକାର। ଆମକୁ କାହାରିକୁ ବି ପ୍ରଭୁ ପ୍ରତିଫଳ ଦେବାକୁ ଚାହାନ୍ତି ନାହିଁ, ମାତ୍ର ଆମକୁ ଆଶୀର୍ବାଦ ଦେବାକୁ ଚାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏଇ ଆଶୀର୍ବାଦ ପାଇବା ପାଇଁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ସମର୍ପିତ ହେବାକୁ ରହିଅଛି। ଆଉ ପ୍ରଭୁଙ୍କ ଏଗନେଷ୍ଟରେ ନ ଯାଇ ଆମମାନେ ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ରହିବାକୁ ପଡିବ। ତେବେ ଯାଇ ଆମମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ପ୍ରଭୁଙ୍କ ବାକ୍ୟରେ ଆମମାନେ ଆଗକୁ ପରିଚାଳିତ ହେଇପାରିବା। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ପରିଚାଳିତ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। Praise the Lord. God bless you. Shalom.